ଓଁ ନମୋ ଭଗବତେ ବାସୁଦେବାୟ ନମଃ। ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ବର, ଗୁରୁ ସାକ୍ଷାତ୍ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं, ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं, ଲକ୍ଷ୍ମୀକାନ୍तं କମଳନୟनं ଯୋଗିଭିର୍ଧ୍ୟାନଗମ୍ୟं, ବନ୍ଦେ ବିଷ୍ଣୁं ଭବଭୟହରं ସର୍ବଲୋକୈକନାଥम्। ଆଜ୍ଞା ନମସ୍କାର। ଆଜି ଆମେ ଫାଲଗୁନ ମାସର କୃଷ୍ଣ ପକ୍ଷର ଏକାଦଶୀ ତିଥି, ଆଜି ଆମେ ବିଜୟା ଏକାଦଶୀ କଥା ଶ୍ରବଣ କରିବା। ଯୁଧିଷ୍ଠିର ପଚାରିଲେ, ହେ ବାସୁଦେବ, ଫାଲଗୁନ ମାସ କୃଷ୍ଣ ପକ୍ଷରେ କେଉଁ ଏକାଦଶୀ ହୁଏ ଏବଂ ଏହି ବ୍ରତର ବିଧି କ'ଣ? କୃପା କରି କହନ୍ତୁ। ଭଗବାନ ଶ୍ରୀକୃଷ୍ଣ କହିଲେ, ଯୁଧିଷ୍ଠିର, ଥରେ ନାରଦ ବ୍ରହ୍ମାଙ୍କୁ ଫାଲଗୁନ ମାସ କୃଷ୍ଣ ପକ୍ଷର ବିଜୟା ଏକାଦଶୀ ବ୍ରତ ଦ୍ୱାରା ହୋଇଥିବା ପୁଣ୍ୟ ବିଷୟରେ ପଚାରିବାରୁ ବ୍ରହ୍ମା ଏହି ବ୍ରତର ମାହାତ୍ମ୍ୟ ତଥା ବିଧି ସମ୍ବନ୍ଧରେ ତାଙ୍କୁ ଯାହା କହିଥିଲେ ତାହା ଶୁଣନ୍ତୁ। ବ୍ରହ୍ମା କହିଲେ, ନାରଦ, ଏ ବ୍ରତ ଅତି ପ୍ରାଚୀନ, ପବିତ୍ର ଏବଂ ପାପନାଶକ। ଏହି ଏକାଦଶୀ ରାଜାମାନଙ୍କୁ ବିଜୟ ପ୍ରଦାନ କରିଥାଏ, ଏଇଥିରେ ତିଳେ ମାତ୍ର ସନ୍ଦେହର ଅବକାଶ ନାହିଁ। ତ୍ରେତା ଯୁଗରେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର ଯେତେବେଳେ ଲଙ୍କା ଆକ୍ରମଣ କରିବା ପାଇଁ ସମୁଦ୍ର କୂଳରେ ପହଞ୍ଚିଲେ, ସେତେବେଳେ ତାଙ୍କୁ ସମୁଦ୍ର ପାରି ହେବା ପାଇଁ କୌଣସି ଉପାୟ ଦେଖାଯାଉ ନଥିଲା। ସେ ଲକ୍ଷ୍ମଣଙ୍କୁ ପଚାରିଲେ, ସୁମିତ୍ରା ନନ୍ଦନ, କେଉଁ ଉପାୟରେ ଏହି ସମୁଦ୍ରକୁ ପାରି କରାଯାଇପାରିବ? ଏହା ଅତ୍ୟନ୍ତ ଗଭୀର ଏବଂ ଭୟଙ୍କର ଜଳଜନ୍ତୁରେ ପରିପୂର୍ଣ୍ଣ। ଏହାକୁ ସୁଗମତା ପୂର୍ବକ ପାରି କରାଯାଇପାରିଲା ଭଳି ମୋତେ କୌଣସି ସରଳ ଉପାୟ ଦେଖାଯାଉ ନାହିଁ। ଲକ୍ଷ୍ମଣ କହିଲେ, ହେ ପ୍ରଭୁ, ଆପଣ ହିଁ ଆଦିଦେବ ଏବଂ ପୁରାଣ ପୁରୁଷ ପୁରୁଷୋତ୍ତମ ଅଟନ୍ତି। ଆପଣଙ୍କୁ କ'ଣ ଅଛପା ଅଛି? ଏଇଠାରୁ ଅଧା ଯୋଜନ ଦୂରରେ କୁମାରୀ ଦ୍ୱୀପରେ ବକଦାଲଭ୍ୟ ମୁନି ରହୁଛନ୍ତି। ଆପଣ ସେହି ପ୍ରାଚୀନ ମୁନୀଶ୍ୱରଙ୍କର ପାଖକୁ ଯାଇ ଏହାର ଉପାୟ ପଚାରନ୍ତୁ। ଶ୍ରୀରାମଚନ୍ଦ୍ର ମହାମୁନି ବକଦାଲଭ୍ୟଙ୍କର ଆଶ୍ରମରେ ପହଞ୍ଚିଲେ ଓ ମୁନିଙ୍କୁ ପ୍ରଣାମ କଲେ। ମହର୍ଷି ପ୍ରସନ୍ନ ହୋଇ ଶ୍ରୀରାମଚନ୍ଦ୍ରଙ୍କର ଆଗମନର କାରଣ ପଚାରିଲେ। ଶ୍ରୀରାମଚନ୍ଦ୍ର କହିଲେ, ବ୍ରାହ୍ମଣ, ମୁଁ ଲଙ୍କା ଉପରେ ଆକ୍ରମଣ କରିବାକୁ ନିଜେ ସେନା ସହିତ ଏଠାକୁ ଆସିଛି। ମୁନିବର, ଏବେ କିପରି ସମୁଦ୍ର ପାରି ହେବୁ? କୃପା କରି ଏହାର ଉପାୟ କହନ୍ତୁ। ବକଦାଲଭ୍ୟ ମୁନି କହିଲେ, ହେ ଶ୍ରୀରାମ, ଫାଲଗୁନ ମାସ କୃଷ୍ଣପକ୍ଷରେ ଯେଉଁ ବିଜୟା ନାମକ ଏକାଦଶୀ ପଡ଼େ, ଏହାର ବ୍ରତ କଲେ ଆପଣଙ୍କର ବିଜୟ ହେବ। ନିଶ୍ଚିତ ଭାବେ ଆପଣ ନିଜର ବାନର ସେନା ସହିତ ସମୁଦ୍ର ପାର କରିପାରିବେ। ରାଜନ, ଏବେ ଏହି ବ୍ରତର ଫଳଦାୟକ ବିଧି ଶୁଣନ୍ତୁ। ଦଶମୀ ଦିନ ସୁନା, ରୂପା, ତମ୍ବା ଅଥବା ମାଟିରେ ଗୋଟିଏ କଳସ ସ୍ଥାପନା କରି ତହିଁରେ ଜଳପୂର୍ଣ୍ଣ କରି କଅଁଳ ପତ୍ର ରଖନ୍ତୁ। ଏହାର ଉପରେ ଭଗବାନ ନାରାୟଣଙ୍କର ସୁବର୍ଣ୍ଣମୟ ବିଗ୍ରହ ସ୍ଥାପନ କରନ୍ତୁ। ତାପରେ ଏକାଦଶୀ ଦିନ ପ୍ରାତଃ ସମୟରେ ସ୍ନାନ ସାରି କଳସକୁ ପୁନଃ ସ୍ଥାପନା କରନ୍ତୁ। ମାଳା, ଚନ୍ଦନ, ଗୁଆ ତଥା ନଡ଼ିଆ ଆଦି ଦ୍ୱାରା ବିଶେଷ ଭାବରେ ଏହାର ପୂଜନ କରନ୍ତୁ। କଳସ ଉପରେ ସପ୍ତଧାନ ଏବଂ ଯବ ରଖନ୍ତୁ। ଗନ୍ଧ, ଧୂପ, ଦୀପ ଓ ନାନାଦି ନୈବେଦ୍ୟ ଦ୍ୱାରା ପୂଜନ କରନ୍ତୁ। କଳସ ସମ୍ମୁଖରେ ବସି ଉତ୍ତମ କଥାବାର୍ତ୍ତା କରି ସାରା ଦିନ ବିତାନ୍ତୁ ଓ ରାତିରେ ମଧ୍ୟ ସେହିଠାରେ ଜାଗରଣ କରନ୍ତୁ। ଅଖଣ୍ଡ ବ୍ରତ ସିଦ୍ଧି ନିମନ୍ତେ ଘିଅର ଦୀପ ଜାଳନ୍ତୁ। ତାପରେ ଦ୍ୱାଦଶୀ ଦିନ ସୂର୍ଯ୍ୟୋଦୟ ପରେ ଏହି କଳସକୁ କୌଣସି ନଦୀ, ଝରଣା କିମ୍ବା ପୋଖରୀ ତଟରେ ସ୍ଥାପନା କରି ଏହାର ବିଧିବତ୍ ପୂଜନ କରନ୍ତୁ ଏବଂ ଦେବ ପ୍ରତିମା ସହିତ ସେହି କଳସକୁ ଦେବଜ୍ଞ ବ୍ରାହ୍ମଣଙ୍କୁ ଦାନ କରିଦିଅନ୍ତୁ। କଳସ ସହିତ ଅନ୍ୟାନ୍ୟ ବଡ଼ ବଡ଼ ଦାନ ମଧ୍ୟ ଦେବା ଉଚିତ। ଶ୍ରୀରାମ, ଆପଣ ନିଜେ ସେନାପତିଙ୍କର ସହିତ ଏହି ବିଧିରେ ପ୍ରଯତ୍ନପୂର୍ବକ ବିଜୟା ଏକାଦଶୀ ବ୍ରତ କରନ୍ତୁ। ଏହାଦ୍ୱାରା ଆପଣଙ୍କର ବିଜୟ ହେବ। ବ୍ରହ୍ମା କହିଲେ, ନାରଦ, ଏହା ଶୁଣି ଶ୍ରୀରାମଚନ୍ଦ୍ର ମୁନିଙ୍କର କଥା କହିବା ଅନୁସାରେ ସେହି ସମୟରେ ବିଜୟା ଏକାଦଶୀ ବ୍ରତ କଲେ। ସେହି ବ୍ରତ କରିବାରୁ ଶ୍ରୀରାମଚନ୍ଦ୍ର ବିଜୟ ହେଲେ। ସେ ସଂଗ୍ରାମରେ ରାବଣକୁ ମାରିଲେ ଏବଂ ଲଙ୍କାକୁ ଜୟ କରି ମାତା ସୀତାଙ୍କୁ ଉଦ୍ଧାର କଲେ। ପୁତ୍ର, ଯେଉଁ ମନୁଷ୍ୟ ଉକ୍ତ ବିଧିମତେ ବ୍ରତ କରନ୍ତି, ସେଇମାନଙ୍କୁ ଇହଲୋକରେ ବିଜୟ ପ୍ରାପ୍ତ ହୁଏ ଓ ସେଇମାନଙ୍କର ପରଲୋକ ମଧ୍ୟ ସୁରକ୍ଷିତ ରହେ। ଭଗବାନ ଶ୍ରୀକୃଷ୍ଣ କହିଲେ, ଯୁଧିଷ୍ଠିର, ଏହି କାରଣରୁ ବିଜୟା ଏକାଦଶୀ ବ୍ରତ କରିବା ଉଚିତ। ଏହି ପ୍ରସଙ୍ଗକୁ ପଢ଼ିବା ଏବଂ ଶୁଣିବା ଦ୍ୱାରା ବାଜପେୟୀ ଯଜ୍ଞର ଫଳ ପ୍ରାପ୍ତ ହୁଏ। ହରି ଓଁ ତତ୍ସତ୍।